ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ବୋନସ ପ୍ରଦାନ ପାଇଁ ଦାବି। ଚଳିତ ଦୁର୍ଗାପୂଜା ପୂର୍ବରୁ 40,500ରୁ ଅଧିକ ବୋନସ ଅର୍ଥ ପ୍ରଦାନ କରିବା ପାଇଁ ରାଉରକେଲା ଶ୍ରମିକ ସଂଘ ଏବଂ ଗାଙ୍ଗପୁର ମଜଦୁର ମଞ୍ଚ ପକ୍ଷରୁ ଦାବି କରାଯାଇଛି। ରାଉରକେଲା ଇସ୍ପାତ କାରଖାନା ସମ୍ପ୍ରସାରଣ ଏବଂ ଆଧୁନିକୀକରଣ କାର୍ଯ୍ୟ ପାଇଁ ଆସିଥିବା ଟଙ୍କା ଫେରି ଯାଇଥିବା ଦୁଇ ଶ୍ରମିକ ସଂଗଠନ ପକ୍ଷରୁ ଅଭିଯୋଗ ସହ ତୀବ୍ର ଅସନ୍ତୋଷ ପ୍ରକାଶ କରାଯାଇଛି। ଏଥିସହ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ଏବଂ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଭିତ୍ତିଭୂମି ରହିଥିଲେ ମଧ୍ୟ ଆବଶ୍ୟକ ଡାକ୍ତର ଏବଂ କର୍ମଚାରୀ ନିଯୁକ୍ତି ପାଇଁ ଦାବି ହୋଇଛି।
40,500 ପାଇଥିଲୁ ଲାଷ୍ଟ ଇୟର, 40,700 ପାଇଥିଲୁ ଲାଷ୍ଟ ଇୟର ଏବଂ ଏଇ ବର୍ଷ 40,700ରୁ ଉର୍ଦ୍ଧ୍ୱ ଆମେ ଡିମାଣ୍ଡଟା ଆମର ରହିବ। ଆମେ ଆଶା କରୁଛୁ, ଯେଉଁ ଭଳିଆ ପ୍ରଡକ୍ଟିଭିଟି ଅଛି, ଯେଉଁ ଭଳିଆ ଭାବରେ ଇନକମ୍ ଅଛି, ଏଇଟା ବର୍ତ୍ତମାନ ହେଇଛି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ତାଠୁ ଅଧିକ ଆମେ ବୋନସ୍ ପାଇବା।
ରାଉରକେଲା ଶ୍ରମିକ ସଂଘ ରାଉରକେଲା ପାଇଁ କ'ଣ କରିଛି ଶ୍ରମିକ ଇତିହାସ କହିବ। ଆଜି ଗ୍ରୀନ୍ ସିଟି ହେଇଛି ଯଦି, ଏଟା ହେଉଛି ରାଉରକେଲା ଶ୍ରମିକ ସଂଘର ଅବଦାନ। ଆମେ ଯଦି ପଲ୍ୟୁସନ୍ କେସ୍ ନ କରିଥାନ୍ତୁ, ଆଜି ଲକ୍ଷ ଲକ୍ଷ ଗଛ ଟାଉନସିପ୍ରେ ରୋପଣ ହେଇନଥାନ୍ତା। ଉଦାହରଣ, ଏବେ ତାର ରେଜଲ୍ଟ 100 କୋଟି ଟଙ୍କା। 100 କୋଟି ଟଙ୍କା ଏବେ 18 ନମ୍ବରର ଯେଉଁ ଡ୍ରେନ୍ ପାଣି ଯାଉଛି ରିସାଇକେଲ ପାଇଁ ଏବେ ଗତ ମାସ ସେକ୍ସନ୍ ହେଇଛି। ଆଜି ବି ସେ କେସ୍ର ଫଳ ଆମେ ପାଉଛୁ, ପବ୍ଲିକ୍ ପାଉଛନ୍ତି। ଯିଏ କରିବା ଲୋକ ସେ କାମ କରିଚାଲେ, ସେ କାହାକୁ ବିଶ୍ୱାସ କରେନି।